ଗତ 2-3 ମାସ ଭିତରୁ ଆମର ଗୁଡ଼ାଏ ବାଇକ୍ ଚୋରି କେସ୍ ରେଜିଷ୍ଟର ହେଇଥିଲା ଆମର ଥାନାରେ। ତ ତା ପାଇଁ SDPO ଜୟପୁର ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ଭିତରୁ ଆମର ଇନ୍ସପେକ୍ଟର ଜୟପୁର ଟାଉନ୍ और SI Manisha, SI Siddharth Behera, SI Gobinda Hansda, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଇନଭେଷ୍ଟିଗେସନ କରିବା ପାଇଁ। ସେମାନେ ଇନଭେଷ୍ଟିଗେସନ କଲା ପରେ ଭଲ ଇନଭେଷ୍ଟିଗେସନ କଲେ और ଆମର ଦୁଇ ଜଣ जो अक्यूज ଅଛନ୍ତି, जो ବାଇକ୍ ଚୋରି କରିଥିଲେ, ଅନିଲ ହରିଜନ, PS Boriguma और ନରସିଂହ ନରେଶ ଦ୍ୱାରୁ, PS ଜୟପୁର ସଦର। ସେ ତା ଉପରେ ଡାଉଟ୍ ଥିଲା, ତା ଉପରେ ଇନଭେଷ୍ଟିଗେସନ ହେଲା। ଇନଭେଷ୍ଟିଗେସନ ହେଲା ପରେ ତାଠୁ ଆଉ ଦୁଇ ଜଣ ରିସିଭର ଥିଲେ, ଯାହାକୁ ସେମାନେ ବିକ୍ରି କରିଥିଲେ ବାଇକ୍କୁ। ସେ ରିସିଭର ନାଁ ଅଛି ଲକ୍ଷ୍ମଣ ହରିଜନ, ମୈଦଲପୁର, ଆଉ ଭୀମ ଖିଲ, ଚିତ୍ରକୋଣ୍ଡା, ମାଲକାନଗିରି। ସେ ତାଠୁ ଟୋଟାଲ 22ଟା ବାଇକ୍ ରିକଭରି ହେଇଛି और ସେ ବାଇକ୍କୁ ଆମେ ଆଜି ତା ଓନର ମାନଙ୍କୁ ଡକାଯାଇଛି। ତ ସେ ବାଇକ୍କୁ ଆମେ ଓନର ମାନଙ୍କୁ ଆଜି ହ୍ୟାଣ୍ଡ ଓଭର କରିଦେବେ। और ସେ जो ବି 22ଟା ବାଇକ୍ ଚୋରି ହେଇଥିଲି, ତା ପାଇଁ ଆମର जो କେସ୍ ହେଇଥିଲା, ସେ ଜୟପୁର ଟାଉନ୍ ଏରିଆରେ ଚାରି ପାଞ୍ଚଟା କେସ୍ ହେଇଥିଲା, ଜୟପୁର ସଦରରେ କେସ୍ ହେଇଥିଲା, ମାଲକାନଗିରି ଏରିଆରେ କେସ୍ ହେଇଥିଲା और ଆମର ନବରଙ୍ଗପୁର ଏରିଆରେ ବି କିଛି କେସ୍ ହେଇଥିଲା।
ସାର୍, ବାଇକ୍ ଚୋରି କରି କ'ଣ କରୁଥିଲେ ସେମାନେ?
ଏବେ जो ଆମକୁ ଜଣା ପଡୁଛି, ସେ ବାଇକ୍ ଚୋରି କରିକି ଏବେ ରିସିଭରକୁ ଦେଇଥିଲେ, ରିସିଭର ସେ ବାଇକ୍କୁ ଆଗରେ ବିକ୍ରି କରିଥିଲା। ଆଟ୍ ପ୍ରେଜେଣ୍ଟ ଆମେ ବାଇକ୍ ରିସିଭର ପାଖରୁ ଧରିଛି। ସେ ଟୋଟାଲ 22ଟା ବାଇକ୍ ଚୋରି କରିଛି।
ସାର୍, ପୁରୁଣା ବାଇକ୍ ସବୁ ମିଶି ଟୋଟାଲ କେତେ ହେବ ସାର୍?
ଟୋଟାଲ 22ଟା ବାଇକ୍ ଏଇ जो କେସେସ୍ 15 କେସ୍ ଅଛି, ସେ କେସ୍ରେ ରିଲେଟେଡ୍ ଅଛି। ଆଉ ବାକି ପୁରୁଣା କିଛି ଆମର ବାଇକ୍ ନଅଟା ବାଇକ୍ ରହିଯାଇଥିଲା ହ୍ୟାଣ୍ଡ ଓଭର ପାଇଁ, ସେଟା ଆଜି ଆମେ ଟୋଟାଲ 31 ବାଇକ୍ ଆମେ ଓନର ମାନଙ୍କୁ ହ୍ୟାଣ୍ଡ ଓଭର କରୁଛେ।
ସାର୍, କେତେ ପଇସାରେ ବିକ୍ରି କରୁଥିଲେ ସେମାନେ?
ସେ 15ରୁ 20 ହଜାର ଏମିତି, depending on the condition of bike, ସେ ସେମିତି।
ସାର୍, ବିଶେଷ କରି ରୁରାଲ ଏରିଆରେ ଏସବୁ ବିକ୍ରି ହେଉଛି, ତ ରୁରାଲ ଏରିଆରେ ଯେଉଁ ଲୋକ ଅଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ ସାର୍?
ଆମେ ଟିକେ ଆୱେରନେସ୍ ପାଇଁ ଲୋକମାନଙ୍କୁ କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ କି ୱିଦାଉଟ୍ RC, ବିନା କାଗଜରେ ଯେଉଁ ବାଇକ୍ ବିକ୍ରି ହେଉଛନ୍ତି, ସେଇଟା ଟିକେ କରନ୍ତୁ ନାହିଁ। ସେଇଟା ଆପଣ ପାଇଁ ବି ପ୍ରୋବ୍ଲେମ୍ ଅଛି। ଯେତେବେଳେ ଆପଣ MV ଚେକିଂରେ ଧରା ପଡ଼ିବେ, ଆପଣଙ୍କ ପାଖରେ କିଛି କାଗଜପତ୍ର ରହିବେ ନାହିଁ, क्योंकि ଚୋରା ବାଇକ୍ ଅଛି ତ ସେ କିଛି କାଗଜପତ୍ର ଆପଣଙ୍କୁ ଦେବେ ନାହିଁ। ସେ ଆପଣ କମ୍ ପଇସା ଚକ୍କରରେ जो ବାଇକ୍ ବିକ୍ରି ହେଉଛି, ସେଇଟା ଟିକେ କରନ୍ତୁ ନାହିଁ। ଆଉ ଯଦି କିଛି ଏମିତି ଆପଣଙ୍କ ପାଖରେ ଖବର ରହୁଛି କି ହଁ, କେହି ଅଳ୍ପ ପଇସାରେ ବିନା କାଗଜପତ୍ରରେ ବାଇକ୍ ବିକ୍ରି କରୁଛି, ଆମକୁ ପୁଲିସକୁ ସାଙ୍ଗେ ସାଙ୍ଗେ ଜଣାଅ, ଆମେ ତା ଉପରେ ଆକ୍ସନ ନିଆଯିବ।
ସାର୍, ଏ ଦୁଇ ଜଣ ଅଛନ୍ତି, ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ଏଥିରେ ସାର୍? ଏତେ ବଡ଼ ବାଇକ୍ ଏତେ ଗୁଡ଼େ ଧରା ପଡ଼ିଲା, କେବଳ ଦୁଇ ଜଣ, ଆଉ କିଏ ଅଛନ୍ତି?
ଏବେ ଦୁଇ ଜଣ ବାଇକ୍ ଚୋରି କରିଥିଲେ ଆଉ ଦୁଇ ଜଣକୁ ରିସିଭର ଥିଲେ। ଯୋଉ ନବରଙ୍ଗପୁରରେ ଜଣେ ରିସିଭର ଥିଲା, ଜଣେ ରିସିଭର ମାଲକାନଗିରିରେ। ଏବେ ତଦନ୍ତ ଜାରି ଅଛି। ଯଦି ଆଉ କିଛି ବାହାର ଇନଭଲଭମେଣ୍ଟ ବାହାରିବେ କାହାର, ତ ଆମେ ତାଙ୍କୁ ବି ଧରା ପଡ଼ିବ।
ସାର୍, ଦେଖାଯାଉଛି ବେଳେବେଳେ ଯେତେବେଳେ ବାଇକ୍ ଚୋରି ହେଲା ପରେ ବିଭିନ୍ନ ଗ୍ୟାରେଜକୁ ଯାଏ ସାର୍, ତ ଗ୍ୟାରେଜ ବାଲାଙ୍କର କୋଉଠି କୋଉଠି ଇନଭଲ୍ଭ ରହୁଛି, ତ ସେମାନଙ୍କ ପାଇଁ ଗୋଟେ କିଛି ମେସେଜ ରହିବ କି ସାର୍, ଯେମିତି ସେମାନେ ଏସବୁ କାମରେ କିଛି ହାତ ନ ଦିଅନ୍ତି?
ଏଇ କେସ୍ରେ ଏବେ ଆଟ୍ ପ୍ରେଜେଣ୍ଟ ଗ୍ୟାରେଜରେ କିଛି ଇନଭଲଭମେଣ୍ଟ ଆସିଲା ନାହିଁ। ଯଦି କିଛି ଆସିବେ ୟା କିଛି ଇନଭଲଭମେଣ୍ଟ ଆମକୁ ମିଳିବେ, ତ ତା ଉପରେ ବି ଆକ୍ସନ ନେବା।
Okay, thank you.